ନମସ୍କାର, welcome to my channel. ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ଖିଚଡ଼ି। ଆସନ୍ତୁ ଆମେ ଜାଣିନେବା ଖିଚଡ଼ି ପାଇଁ କ'ଣ ଆବଶ୍ୟକ ଉପକରଣ। ପ୍ରଥମେ ମୁଁ କିଛି ଚାଉଳ ନେଇଛି, ଗାଜର, କୋବି, ବିନ୍ସ, ନଡ଼ିଆ କୋରା, କିଛି କାଜୁ, ତେଜପତ୍ର, ବଡ଼ ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଲବଙ୍ଗ, ଚିନି। ଏବେ ମୁଁ ପ୍ରେସର୍ କୁକର୍କୁ ଗ୍ୟାସ୍ରେ ବସି ଗରମ କରିନେବି। ସେଥିରେ ଘିଅ ପକାଇବି। ମୁଁ ଏବେ ଘିଅ ପକାଇ ସାରିଛି। ଘିଅ ଟିକେ ଗରମ ହେଇଗଲେ ସେଥିରେ ଥିବା ସବୁ ଡାଲଚିନି, ଗୁଜୁରାତି ସବୁକୁ ପକାଇ ନେବି। ଘିଅଟା ମୋର ଗରମ ହେଇଗଲା। ମୁଁ ଏବେ ସେଥିରେ ଥିବା ମସଲାକୁ ପକାଇ ନେବି। ମୁଁ ଗୁଜୁରାତିକୁ ଦୁଇ ଫାଳ କରି ନେଇଛି। ଏବେ ମୁଁ ରଖିଥିବା କଞ୍ଚା କାଜୁକୁ ପକାଇଲି। କାଜୁଟା ସେଥିରେ ଭାଜି ହେଇଗଲା ପରେ ମୁଁ ପରିବାକୁ ପକାଇବି। ପରିବା ପକାଇଲି। ତାକୁ ଟିକେ ଗୋଳେଇ ନେବି। ଏବେ ପରିବା ଟିକେ ମୋର ନରମ ହେଇ ଆସିଲାଣି। ଏବେ ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେବି। ଆପଣ ଚାଉଳର କ୍ୱାଣ୍ଟିଟି ଦେଖି ଆପଣ ପାଣି ଦେବେ। ସେଥିରେ ହଳଦୀ ଟିକେ ପକାଇ ଦେଇଛି, ଲୁଣ ସ୍ୱାଦ ଅନୁସାରେ। ଏବେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ସେଥିରେ ଥିବା ନଡ଼ିଆ କୋରା, ତେଜପତ୍ରକୁ ମୁଁ ପକାଇଦେଲି, ଚିନି, ତାକୁ ଟିକେ ଗୋଳେଇ ନେବି। ଏବେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ଫୁଟିଗଲାଣି। ମୁଁ ଏବେ ସେ ମୁଗ ଡାଲି ଆଉ ଚାଉଳକୁ ଧୋଇ ନେଇ ସେଥିରେ ପକାଇଲି। ଏବେ ମୁଁ ତାକୁ ଘୋରେଇ ନେବି। ଟିକେ ଗୋଳେଇ ଦେବେ। ଏବେ ତାକୁ 2ଟା ହୁଇସିଲ୍ ଦେବା ପାଇଁ ଛାଡ଼ି ନେବେ। ମୋର 2ଟା ହୁଇସିଲ୍ ହେଇଗଲା। ଏବେ ରେଡ଼ି ହେଇଗଲା ଖିଚଡ଼ି। ଆପଣ ଏହାକୁ ପୂଜା ବ୍ରତରେ କରି ଘରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ ଆଉ ଏହାର ବାସ୍ନା ବି ବହୁତ ଭଲ ଆସିଥାଏ। ଆପଣ ଘରେ ବନେଇଲେ ଜାଣିପାରିବେ ଏହାର ବାସ୍ନା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମୋ ଖିଚଡ଼ି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ଆପଣ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣ ଚାହିଁଲେ ଏଥିରେ ଅଲଗା ପରିବା ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଗ୍ରୀନ୍ ମଟର। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ଏବେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି ଏବଂ ତାକୁ ଟିକେ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏହା ମଧ୍ୟ ପୂଜା ବ୍ରତରେ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ।